ଆଜିଠାରୁ ଜୋରସୋରରେ ଚାଲିବ ରଥ କାମ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣର ଗତକାଲି ହୋଇଛି ଶୁଭାରମ୍ଭ। ତନ୍ତ୍ରବିଧି ଅନୁସାରେ ମହାକାଳୀ ମନ୍ତ୍ରରେ ପୂଜିତ କୁରାଢି ଲଗାଇ ଆଚାର୍ଯ୍ୟ ତଥା ଦେଉଳ ପୁରୋହିତ ରଥ ନିର୍ମାଣର ଶୁଭାରମ୍ଭ କରିଛନ୍ତି। ତାଳଧ୍ୱଜ, ଦେବଦଳନ, ନନ୍ଦିଘୋଷ ରଥ ପାଇଁ ଗୋଟିଏ ଧଉରା କାଠରେ ସୁନା କୁରାଢି ସ୍ପର୍ଶ କରାଯାଇଥିଲା। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ଶ୍ରୀଜୀଉଙ୍କ ଆଜ୍ଞାମାଳ ଚନ୍ଦନ ଠାକୁରଙ୍କ ସହିତ ପଟୁଆରରେ ରଥଖଳାକୁ ଆସିଥିଲା। ରଥଖଳାରେ ଶ୍ରୀମନ୍ଦିର ପୁରୋହିତ ରାଜଗୁରୁ ସ୍ତୋତ୍ରିୟ ବ୍ରାହ୍ମଣ ବନଯୋଗ ବିଧିରେ ରଥ ନିର୍ମାଣର ଅନୁକୂଳ କରିଥିଲେ। ରୂପକାର, କମାର, ଚିତ୍ରକର, ଭୋଇ, ଆମିନ ସେବକମାନେ ସେମାନଙ୍କ ଉପସ୍ଥିତିରେ ବିଶ୍ୱକର୍ମାଙ୍କ ଶାଢ଼ୀ ବନ୍ଧା ନୀତି ପାଳିତ ହୋଇଥିଲା। ଆଜିଠାରୁ ଶ୍ରୀନଅର ସମ୍ମୁଖ ଚାଳିଆରେ ତିନୋଟି ରଥ ତିଆରିର ଶୁଭାରମ୍ଭ ହେବ। ତେବେ ପ୍ରଥମ ପର୍ଯ୍ୟାୟ ଚକ ପାଇଁ ତୁମ୍ଭ ନିର୍ମାଣ କରିବେ ମହାରଣା ସେବାୟତ। ଏଥିପାଇଁ ଶ୍ରୀନଅର ସାମ୍ନାରେ ପ୍ରସ୍ତୁତ ରଥ ଖଳାରେ ଆସି ପହଞ୍ଚି ସାରିଛି କାଠ। ପରବର୍ତ୍ତୀ ପର୍ଯ୍ୟାୟରେ ରଥ ନିର୍ମାଣ ପାଇଁ ଆବଶ୍ୟକ ଥିବା କାଠ ପହଞ୍ଚିବ।
ଚଳିତ ବର୍ଷର ଘୋଷଯାତ୍ରା ପାଇଁ ଆଜି ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ପାଇଁ ଯାହା ବି ପଦ୍ଧତି ଅଛି, ପୂଜା ପଦ୍ଧତି ଅଛି, ତାହା ଅନୁଷ୍ଠିତ ହେଇଛି। ସମସ୍ତ ସେବକକୁଳଙ୍କର ସହଯୋଗରେ ଯାହା ବି ନୀତିକାନ୍ତି ଅଛି ଠିକ୍ ହିସାବରେ ସମାପିତ ହେଇଛି। ଆପଣମାନେ ଜାଣିଛନ୍ତି, ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ହେଇଥାଏ। ତେଣୁ ଆଜି ସମସ୍ତ ଦେଉଳ ପୁରୋହିତ ଏବଂ ଅନ୍ୟାନ୍ୟ ଯେଉଁ ସେବକମାନେ ଅଛନ୍ତି, ସେମାନଙ୍କ ସହଯୋଗରେ ଆଜି ସେହି କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଅକ୍ଷୟ ତୃତୀୟା ଅବସରରେ ଆଜି ଅଖିମୁଠି ଅନୁକୂଳ ମଧ୍ୟ କରାଯାଇଛି।
ଆଜି ହେଉଛି ସମସ୍ତ ଶୁଭ କାର୍ଯ୍ୟର ଅନୁକୂଳ ପର୍ବ। ଆଜି ହେଲା ଅକ୍ଷୟ ତୃତୀୟା। ତା ସହିତ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାର ରଥ ନିର୍ମାଣର ଆଜି ଅୟମାରମ୍ଭ। ସେଠି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କର ଆଜ୍ଞା ନେଇ ପୂଜାପଣ୍ଡାମାନେ ଆଜ୍ଞାମାଳ ଧରି ଆଜି ରଥ ସମ୍ମୁଖରେ ତିନି ରଥକୁ ମହାପ୍ରଭୁଙ୍କୁ ବନ୍ଦନା କରି, ପ୍ରାର୍ଥନା କରି ଏଠି ରଥରେ ନିର୍ମାଣ କରିବା ପାଇଁ ଥିବା ମହାରଣା, ରୂପକାର, ଚିତ୍ରକାର, କମାର ଏବଂ ଦର୍ଜି ସମସ୍ତ ସେବକଙ୍କର ଆଜି ଏଠାରେ ଶାଢ଼ୀବନ୍ଧା ଅନୁଷ୍ଠିତ ହେଲା ଏବଂ ମହାପ୍ରଭୁ ମଣି ବିମାନରେ ଭୂଦେବୀ, ଶ୍ରୀଦେବୀ ଏବଂ ସଙ୍ଗରେ ହେଉଛନ୍ତି ପଞ୍ଚୁପାଣ୍ଡବଙ୍କୁ ଧରି ବର୍ତ୍ତମାନ ଚାପ ଖେଳୁଛନ୍ତି। ଅତି ଆନନ୍ଦର ଦିନ।
ଆଜି ପବିତ୍ର ଅକ୍ଷୟ ତୃତୀୟା ତିଥିରେ ଚନ୍ଦନ ଯାତ୍ରା ଆରମ୍ଭ କରାଯିବା ସହିତ ପ୍ରଭୁଙ୍କର ରଥ କାର୍ଯ୍ୟ ବି ଏଠି ଅନୁକୂଳ ହେଲା। ଆମେ ସମସ୍ତ ଶାଢ଼ୀବନ୍ଧା ସେବକ, ବିଶ୍ୱକର୍ମା, ରୂପକାର, କମାର ଏସବୁ ମାନେ ଭୋଇ ମଧ୍ୟ ଅଛନ୍ତି ସେବାୟତମାନେ ସମସ୍ତେ ଏଠି ପ୍ରଭୁଙ୍କର ଆଜ୍ଞାମାଳ ଆସିଲା ପରେ ପୂଜାପଣ୍ଡା ସେବକମାନେ ପ୍ରଭୁଙ୍କ ସାଙ୍ଗରେ ଆଜ୍ଞାମାଳ ବିଜେ କଲା ପରେ ରଥ କାଠରେ ଥୋଇଥିଲେ। ତାପରେ ପର୍ଯ୍ୟାୟକ୍ରମେ ଶ୍ରୀମନ୍ଦିର ପୁରୋହିତମାନେ ଆଗ ରଥକାଠ ବନଯାଗ ପଦ୍ଧତିରେ ଅନୁକୂଳ କରିସାରିଲା ପରେ ଆମେ ସମସ୍ତ ସେବାୟତମାନଙ୍କର ମୁଣ୍ଡରେ ଶାଢ଼ୀ ବନ୍ଧା ଯାଇଥିଲା। ଶାଢ଼ୀ ବନ୍ଧା ପରେ ଆମେ ସମସ୍ତେ ରଥ କାର୍ଯ୍ୟ ଅନୁକୂଳ କରିଥିଲୁ।